ତ ଫାଇନାଲି ବହୁତ ପରିଶ୍ରମ ପରେ ସେମାନେ ଦେଖିପାରୁଥିବେ
ବଢିଆ ସୁନ୍ଦର କାଟି ଜାଗାଟା ପିସ୍ ଦରିଆ।
ପୁରା କେମିତିଆ ପିସ୍ ପିସ୍ ଚେକା ଦହି ହେଇଯାଉଛି।
ପିସ୍ ପୁରା ଚେକା ରକମ ହେଇଛି ନାଇଁ।
ନମସ୍କାର, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଏବେ ଶ୍ରାବଣ ମାସ, ବର୍ଷା ଦିନିଆ, କିନ୍ତୁ ଏ ବର୍ଷା ଦିନିଆରେ ବର୍ଷା ଦିନିଆ ପରିକା ଲାଗୁନି, ପ୍ରବଳ ଗରମ ଲାଗୁଛି, ପୁରା ଗୁଳୁଗୁଳି ଗରମ। ଆଉ ଏ ଗରମରେ କିଛି ଥଣ୍ଡା ଖାଇବାକୁ ଇଚ୍ଛା ହେଉଛି, ଯେମିତିକି ଆଇସ୍କ୍ରିମ୍। ତ ଆଜି ଆମେ ଆଇସ୍କ୍ରିମ୍ ତ ବନଉନୁ, କିନ୍ତୁ ସେଇଭଳିଆ ଗୋଟେ ଆଇଟମ୍ ବନଉଛୁ, ମିଠା ଦହି। ତ ସେ ପାଇଁ ଦେଖିପାରୁଥିବେ ସମସ୍ତେ ଲାଗି ପଡ଼ିଛନ୍ତି, ବୋଉ, କାକି ଆଉ ସଞ୍ଜୁ। ଏପଟେ କାକି ସବୁ କ୍ଷୀର ପ୍ୟାକେଟ୍, ମାନେ ଅମୁଲ ପ୍ୟାକେଟ୍ ଗୁଡ଼ାକୁ ଚିରିକି ଅମୁଲ ବାହାର କରୁଛନ୍ତି। ଆଉ ସଞ୍ଜୁ ଏପଟେ ସେ ଉଛିଳିକି ତଳେ ପଡ଼ିନି ତ। ଏ ଦହି ଗୁଡ଼ାକୁ ଛାଣୁଛନ୍ତି ଗୋଟେ ଛାଣିରେ, ଚା ଛାଣିଟାରେ ଦହି ବି ଲାଗିବ। ଏଇଟା ହେଉଛି ଖଟା ଦହି। ଏତିକି ଦହି ହେବନି, ଆହୁରି ଟିକେ ଲାଗିବ।
ଥରେ ଦରକାର।
ତ କାକି ବାହାର କରୁଛନ୍ତି ଅମୁଲ ଗୁଡ଼ାକୁ, ଛିଡ଼ୁଛନ୍ତି, ବୋଉ ଏଠି ଖାଉଛି ବସିକି। ତ ଆଉ ଦହି ଖାଇବୁନି, ତ ଭାଗ ସରିଗଲା, ତ ଦହି ପାଇବୁନି, ତ ଭାଗ ସରିଗଲା। ତ ସେମାନେ ଏଇ କପ୍ ମାପରେ ଆମେ ବନେଇବା। ଏଇ କପ୍ରେ, ହଁ ଦେଇଦିଅ, ହଁ ସେମିତି ଦିଅ। ତ ଏଇ କପ୍ରେ 2 କପ୍ ଅମୁଲ ଆମେ ନେବା। ତ 2 କପ୍ ଅମୁଲ ଜାଗାରେ ପ୍ରତି କପ୍ ହିସାବରେ 4 କପ୍, ମାନେ 8 କପ୍ ପାଣି ଦିଅ।
ସବୁ ତ ବନଉଛ, ଗୋଟେ ମିଠା ଦୋକାନ କରୁନ।
ମିଠା ଦୋକାନ ନା? ହଁ, ବନେଇବା।
ଗୋଲାପ ଜାମୁନ ସେଦିନ କଲ, ଭୁଜା ମୁଢ଼ିର।
ହଁ, ଭୁଜା ମୁଢ଼ିର।
ମୁଢ଼ିର। ଭୁଜା ଗୁଣ୍ଡିର ଆଉ ଗୋଟେ ଦୋକାନ କରିବ।
କରିବା ତମେ।
ସେଲ୍ ହବ, ସେଲ୍ ହବ ସତରେ।
ହଁ, ହବ, ହବନି କାଇଁ ବାବା? ଦୋକାନ ହେଲେ ବିକ୍ରି ହବ ନା କ'ଣ?
ମୁଁ ତ କହୁଛି ସେ କଥା।
ହବ ନା ଆଉ।
ମିଠା ଦୋକାନ କରିଦେବ।
କରିବା କରିବା।
ବୋଉ ମିଠା ଦୋକାନ କରିବ।
ଛାକାଛୁକି।
ଆମର ସେଦିନ କଥା ହେଇଛି ପରା, ଆମର ଦୋକାନ ହବ, ବୋଉ ହବ କ୍ୟାସିୟର।
କ୍ୟାସିୟର ମାନେ ବୁଝିପାରିଲିନି।
ପଇସା ଉଠାଇବ।
ହଁ, ସେ ଖାଲି ବଇବ, କ୍ୟାସ୍ କାଉଣ୍ଟର ପାଖରେ ବଇବ, ଖାଲି ପଇସା ନେବ। ଆଉ ମୁଁ ଦବା ନେବା କରିବି, ମୁଁ ପାଖରେ ରହିବି, ଇଏ ଖାଲି ବନେଇବ ଆଉ।
ଆଉ ମୁଁ ଖାଲି ବନେଇବି ଆଉ।
ହଁ, ହେଇଛି ନା?
ହଁ, ଏଥର ଠିକ ଅଛି।
ତ ଏବେ ହାଲକା ଗରମ ଟିକେ ହେଇଗଲା, ସେଥିରେ 2 କପ୍ ମାପିକି ଦେଇଦିଅ। ଗୋଟେ କପ୍ ହେଲା, ଆଉ ଗୋଟେ କପ୍, 2 କପ୍ ହେଇଯିବ ତ?
କମିଯିବ ଲାଗୁଛି।
ତ ସେମାନେ ଏଇଟା 2 କପ୍କୁ ଟିକେ ସ୍ଲାଇଟ୍ କମିଗଲା, ସେମିତି ହେଲେ ଚଳିବ, ପକେଇ ଦିଅ। ପାଣି ଆଉ ଟିକେ କମ୍, ମାନେ ପାଣି ଆଉ ଟିକେ ମାରିଦେଲେ ହେଇଯିବ।
ହଁ।
ହାଲକା ଟିକେ ଟିକେ ଚେକା ଚେକା ଥିବ ନା, ଏମିତିଆ ଏମିତିଆ ସେଇଟା ସେମିତି ଘାଣ୍ଟୁଥାଉ, ସେ ହେଇଯିବ, କ୍ଲିଅର୍ ହେଇଯିବ। ତ ଏବେ ଏଥିରେ ଅଧା କପ୍ ଚିନି ଦେବା। ହଁ, ବାସ୍ ବାସ୍।
ହେଇଯିବ।
ହଁ, ଏତିକି ଚିନି ଚଳିବ ତ?
ହଁ।
ସେଇ କହୁଛି ବେଶୀ ମିଠା ଲାଗିବ।
ମିଠା ଦହି ବୋଲିକି ତାହେଲେ ଏଥିରେ
ମିଠା ଦହି।
ଏଟା ଘରୁଆ ଦହି ନାଇଁ କି? ଏଟା ତ ମିଠା ଦହି, ଟେଷ୍ଟ ଲାଗେ ଖାଇତେ, ମିଠା ମିଠା।
ମାନେ ବେଶୀ ମିଠା।
ସେ 5 ହଁ।
5 କିଲୋ ଆନ୍ଧ୍ରେ ଚିନି ପଡ଼ିଥାନ୍ତା। ମିଠା ଦହି ହଉଛି ପରା, 5 କିଲୋ ଆନ୍ଧ୍ରେ ଚିନି 250 ଇଏର ମିଠା 5 କିଲୋ ପଡ଼ିବ।
ତମ ବାପ ବନେଇଥିଲା, ତମେ ଜାଣିଛ ଆଉ।
ସେତେବେଳେ କାଢୁ ଏହାକୁ ଥାଏ।
ଏଇଟା ସେତେବେଳେ ଥିଲାନି ତ? ହଁ, ଏବେ ହେଇଯାଇଛି, ଏବେ ଓହ୍ଲେଇ ଦିଅ। ତ ଏଇଟା ହେଉଛି, ଏଇଟା ଯଦି ଗାଈ କ୍ଷୀର ହେଇଥାନ୍ତା ତାହେଲେ ପୁରା ଅଧାକୁ ଅଧା କମେଇବା ପାଇଁ ପଡ଼ିଥାନ୍ତା, ମାରିବା ପାଇଁ ପଡ଼ିଥାନ୍ତା। ତ ଯେହେତୁ ଏଇଟା ଗାଈ କ୍ଷୀର ନୁହଁ, ଏଇଟା କ୍ଷୀର ପାଉଡ଼ର କ୍ଷୀର, ତ ୟାକୁ ବେଶୀ କମେଇବା ଆବଶ୍ୟକ ନାହିଁ।
ଏବେ କଡ଼େଇ ଦିଆ ସରିଲା, ୟା ପରେ କ'ଣ ହବ କୁହ?
ତମେ ଚୁଲି ମୁଣ୍ଡରେ ବହୁଛ, ତମେ ଜାଣିଛ ନା ମୁଁ ଜାଣିଛି? ୟା ପରେ ଏଥିରୁ 5ରୁ 6 ଚାମଚ ଚିନି ଦିଅ। ସେମିତି 5 ଚାମଚ ଦେଲେ ବହୁତ। 2, 3, 4, 5, ଥାଉ ଆଉ।
ଆଉ ଦିଏ।
ଆଉ ଆବଶ୍ୟକ ନାହିଁ, ଥାଉ। ସେ ମୁଁ ଯେତେ ଦେଲା ବେଳକୁ ସେମାନଙ୍କୁ ଲାଗୁଛି ଯେମିତି ମିଠା ହେବନି, ଆଉ ଟିକେ ଟିକେ ଦେଇ ଦେଉଛନ୍ତି। ତାପରେ ହାଲକା ପାଣି ଦିଅ, ଖାଲି ଚିନି ଗୁଡ଼ା ଯେମିତି ଟିକେ ହାଲକା ଭିଜିଯିବ। ଆଉ ଟିକେ ଦିଅ, ଆଉ ଟିକେ ଦିଅ। ହଁ, ଥାଉ। ୟାପରେ ଚଟୁ ଜମା ମାରିବନି।
ମାରିବିନି?
ନା।
ଏଟା ମାରିବିନି?
ହାଲକା ହାଲକା ନିଆଁ ଦିଅ, ବେଶୀ ଜୋର ଦେବନି, ସେ ସେଇଥିରେ ମେଲ୍ଟ ହେବ। ବାସ୍, ଚଟୁ ଆଉ ଜମା ମାରନି।
ଆଉ ମାରା ହବନି?
ନା।
ପାଣି ମିଠା ଦହି ଟିକେ ନାଲିଆ ଦୁଷ୍ଟା, ଏ ଧଳା ଦୃଷ୍ଟି ଯେ।
ନାଲିଆ ପାଇଁ କାମ କରାହେଉଛି, ଲାଲି ପାଇଁ।
ଏଇ ଚିନିଟା ଯେ ହେଉଛି, ଏଇଟା କ'ଣ ମିଠା ପାଇଁ ନା କ'ଣ?
ଚିନି ଶିରାଟା ଏଇନେ ଢାଳିଦବ।
ହଁ, ସେଟା ଶିରା ନୁହେଁ, ସେଇଟା ଦେଖ, ଏଇଟା କଲର୍ ତିଆରି ହେଉଛି ମିଠା ହେବା ପାଇଁ। ସେଟା ତ ମିଠା ପାଇଁ ତ ସେଥିରେ ଚିନି ଲାଗିଲା, ଏଇଟା କଲର୍ ପାଇଁ ହେଉଛି। ଏଇଟା ଦେଖିବ, ଲାଷ୍ଟକୁ ପୁରା ଲାଲି ହେଇଯିବ। ପୁରା ଲାଲି ହେଇଯିବ। ଦେଲେ ସେଥିରେ ଗୁଳେଇ ଦେଲେ ସିଏ ଲାଲି ହେଇଗଲା। ଏବେ ଆସ୍ତେ ଆସ୍ତେ ଲାଲି ହେଇଗଲାଣି, ଦେଖିଛ? ଏ ପାଖ ପାଖ ଗୁଡ଼ାକୁ ମଜିକି ନେଇନିଅ।
ହଁ, ପୁରା କି ମୋ
ପୁରା ପୁରା କଲର୍ ହେଇଗଲା, ହେଲା।
ଆଉ ଟିକେ ହବ ନା?
ହଁ, ଆଉ ଟିକେ, ଆଉ ଟିକେ ଘାଣ୍ଟି ଘାଣ୍ଟି ଦିଅ। ଜାଳ ଅଛି ତ?
ହଁ।
ଆଉ ଟିକେ ଘାଣ୍ଟି ଘାଣ୍ଟି ଦିଅ। ଏବେ ତମେ ଖାଲି ହାଲକା ହାଲକା ଏଥିରେ ଦିଅ, କାକି ତମେ ଗୋଳେଇବ। ହଁ, ବାସ୍, ଗୋଳାଅ। ଗୋଳାଅ। ତମେ ବେଶୀ ଦିଅନି, ରୁହ, କାକି ଗୋଳେଇ ସାରନ୍ତୁ। କାକି ଗୋଳଉଥିବେ, ତମେ ଅଳ୍ପ ଅଳ୍ପ ଦଉଥିବ। ହଁ, ଦିଅ।
ମ୍ୟାଥମେଟିକ୍ସଟା ଆସ୍ତେ ଆସ୍ତେ ଯେ ମ୍ୟାଥମେଟିକ୍ସ ନ ଜାଣନ୍ତି, ସେ କଷ୍ଟେ କଷ୍ଟେ ତ ହୁଏ।
କାକି ହାତରେ ପଡ଼ିଯାଇଛି।
ପେଟା ପେଟା।
ଟିକେ ବେଶୀ ଖାଇଦେବ କାଲିକି, ଟିକେ ବେଶୀ ଖାଇଦେବ ଦହି।
ଆଉ ଦେବି?
ଏବେ ଦେଖିଲେ, ଟିକେ କଲର୍ ଚେଞ୍ଜ ହେଇଗଲା। ସବୁ ଦେଇଦିଅ, ସେଟା ରଖିକି କ'ଣ କରିବ?
ହାତରେ ପୁଛି ନକା।
ନା, ତାତିଛି।
ସେଇଟା ବସେ ଯୋଡ଼ ହାଁ।
କାକି, କାକି, ହାତରେ ପକେଇ ଦଉଛ। ସେତେବେଳୁ ଗୋଟେ ଦହି ବନଉଛ, ଅନ୍ଧାର ହେଇଗଲା, ପୁରା ସନ୍ଧ୍ୟା ହେଇଗଲା।
ଥଣ୍ଡାଟା ହଉ ଟିକେ, ହଉନାହିଁ।
ତ ଫାଇନାଲି ସେମାନେ ଏବେ ଦେଖିପାରୁଥିବେ, ୟାକୁ ଟିକେ ହାଲକା ଟିକେ ଥଣ୍ଡା କରାହେଉଛି, କାହିଁକିନା ଯେମିତି ଗରମ ଅଛି, ଏ ଗରମରେ ଯଦି ଏବେ ଦହି ମିଶାଇ ଦେବା, ଆଙ୍ଗୁଳି ଆଙ୍ଗୁଳି ମାର ଦେଖି।
ହଁ, ଥଣ୍ଡା ହେଇଗଲାଣି।
ଆଉ ଟିକେ, ଆଉ ଟିକେ ହଉ। ଯେମିତି ଆଙ୍ଗୁଳି ଗୋଟେ ପୁରେଇଲେ ଯେମିତି ଆଙ୍ଗୁଳି ସହିବ।
ସହୁଛି।
ସହୁଛି ତ? ତାହେଲେ ଉଠେଇ ଦିଅ।
ଦେଖ।
ମୁଁ ନିଜେ ଦେଖିଦିଏ, ରୁହ। ହଁ, ଆଉ ଟିକେ, ଆଉ ଟିକେ ହଉ, କାହିଁକିନା ଏଇ ଗରମରେ ଯଦି ଦହି ପକେଇଦେବ, ତାହେଲେ ସେ କାଟିଯିବ।
ପାଣିଟା କେତେ ଗରମ ହେଲାଣି।
ପାଣି ଗରମ ହେଇଗଲାଣି।
ହଁ, ଇଏ
ତଳକୁ ଥଣ୍ଡା ଅଛି ପାଣି, ପୁରା ପୁରା ଗରମ। ହଁ, ଏଥର ଠିକ ଅଛି, ସହୁଛି ଆଙ୍ଗୁଳି।
ଏଥର ହେଇଛି ତ, ଏଥର ଦହି ମିଶାଇ ଦିଅ। ତ ଦେଖିପାରୁଥିବେ, ଏତିକି ଦହି ନେଇଛୁ, ଏଟା ଛାଣି ଦେଇଥିଲୁ। ଫେଣ୍ଟ, ପୁରା ଭଲ କି ଫେଣ୍ଟି ଦିଅ।
ଏଇ ବେଲାରେ ବସା ବେଶୀ ହବ। ଏଥର ପୁରା କେତେ ସୁନ୍ଦର ଲାଗୁଛି ଦେଖିଛୁ?
ଓ, ସେ ବଡ଼ ବେଲାଟାରେ ବସେଇଲା ବେଳକୁ
କମି
କମ ଲାଗୁଛି।
କମ୍ ଲାଗୁଛି।
ଏଟାରେ ବେଶୀ ହେଲା, ଦେଖିଲ।
ଏକାଳେ ପୁରା ଗୋଟେ ବେଲାର ବେଲେ ହେଇଗଲା, ନାଇଁ?
ପାଣିଆ ହେଲା ତ ଚେକା ହବ କେତେ, ଖିଆ ହବ କେତେ?
ତମେ ଆଜି ଖାଇବ ଭାବୁଛ ନାଇଁ?
ଆଉ କେବେ?
ଇଏ କାଲି।
ଆଜି
ମିଠା ଦହି ହବ, ଆଜି କତରେ ଦହି କରାହବ, କାଲିକି ଖିଆ ହବ।
କାଲି ସକାଳେ।
କାଲିକି ମିଠା ଦହି ହବ, ପରଶୁ ଦିନକୁ ରଖିଦେ, ଖଟା ଦହି ହେଇଯିବ।
ଇଏ ଆଉ ଖଟା ହବନି।
କାଲିକି ମିଠା ଖାଇବା ଗଲେ କାଲିକି ପରଶୁ ଦିନକୁ ଖଟା ଦହି ହେଇଯିବ।
ଏଇଠି, ଏଇଠି, ଏଇଠି ତଳେ ପକା। ତ ୟାକୁ ଟିକେ ଗରମ ଦରକାର ସାଙ୍ଗମାନେ, ସେଇଥିପାଇଁ ତା ପାଇଁ ବିଛଣା ହେଉଛି। ଏଇଟା ବିଛଣା ହେଉଛି ତ ତଳେ ଗୋଟେ କମଳ ମେଲା ହେଲା, ସେଇଠି କୋଣରେ ବସାଅ। ବାସ୍ ବାସ୍, ତାକୁ ଥାଳି ଢାଙ୍କି ଦିଅ। ତାପରେ ପୁଣି କମଳ ଘୋଡ଼େଇ ଦିଅ ଆସ୍ତେ କି ଆରାମସେ, ଯେଟା ଥାଳି ଉଲ୍ଟି ନ ଯାଉ। ଅଛି। ତାପରେ ଏଇଟା ବି ମୁଡ଼ି ଦିଅ ପାଖରୁ ଯଦି ତା ଉପରେ। ହଁ, ବାସ୍। କିଛି କିଛି ଗୋଟେ ୟା ଉପରେ ରଖିଦିଅ, କିଛି ଗୋଟେ ଭାରି ଜିନିଷ।
ବାପା।
ବାସ୍ ବାସ୍, ସେଇଟା ଥାଉ। ବାସ୍, ହେଇଗଲା। ଏବେ ଏମିତି ଥାଉ ସକାଳ ଯାଏଁ। ସକାଳକୁ ଏକାବେଳେ ଦହି ହେଇକି ବାହାରିବ।
ଯଦି ଦହି ନ ହୁଏ, ଦହି କିଣି ଆଣିକି ଦବ।
ଦହି ହବନି ମାନେ? ଏତେ ପରିଶ୍ରମ କଲ, ଦହି ହବନି?
ନା, ଯଦି ସକାଳକୁ ନ ହେଲା, କିଣି ଆଣିକି ଦବ ମିଠା।
ଯଦି ଦହି ହେଇଗଲା, ମୁଁ ଏକା ଖାଇମି।
ହଁ।
ହଁ, କେହି ମାଗିବନି ଆଉ।
ତୋ କଥା।
କେହି ମାଗିବନି ଆଉ। ତ ଫାଇନାଲି ସାଙ୍ଗମାନେ, ଏବେ ରାତି ପାଇଯାଇଛି। ତ ଦହି ତ ଖିଆ ହେବ, ଦହି ଅଲରେଡ଼ି ହେଇଯିବଣି। ଆମେ ଏପର୍ଯ୍ୟନ୍ତ ଦେଖିନୁ ଦହି କେମିତି ହେଇଛି। ତା ପୂର୍ବରୁ ବର୍ତ୍ତମାନ ସକାଳ ସକାଳ ଏବେ ଚାଲିଛି କାକୁଡ଼ି ତୋଳା। ବର୍ତ୍ତମାନ ମାର୍କେଟକୁ ଯିବ। ଜଲ୍ଦି, ବର୍ଷା ଆସିଯିବ। କାକୁଡ଼ି କେତେ ଖଣ୍ଡେ ବାହାରିବ କି ବା? ଗୋଟେ ବଡ଼ ଗୋଟେ ବାଲ୍ଟି ନେଇକି ଆଇଛନ୍ତି।
ବାଲ୍ଟି ବାହାରିବ।
ବାଲ୍ଟି ବାହାରିବ।
ଏକାଳେ ତିନି ଜଣ ଯାକ କାକୁଡ଼ି ତୋଳିବା ପାଇଁ ଆଇଛନ୍ତି।
ମୁଁ ତୋଳିଛି।
ଏ କେତେ ବଡ଼ ବଡ଼ କାକୁଡ଼ି ବାହାରିଛି ଦେଖି। ହେ, ବଡ଼ ବଡ଼ କାକୁଡ଼ି କେଟାକୁ?
ହଁ, ନାଇଁ, ନାଇଁ, ନାଲ ପଡ଼ିଗଲାଣି।
ଆଉ ଟିକେ ବଡ଼ ହେଇଥାନ୍ତା ସେଟା।
ନା, ମୁଣ୍ଡି ନାଲ ପଡ଼ିଗଲାଣି ଗାଣ୍ଡି ଭିତରେ।
ହା, ମତେ ସେପଟେ ଦେଇକି ପଶତେ ଦଉନାହାନ୍ତି, ମୁଁ ଏଇପଟେ ବସିଯିବି। କାଇଁ ଭାଇ, ଇଏ କାକୁଡ଼ି ତୋଳିବା ପାଇଁ ଆଇଛି ନା କ'ଣ ପାଇଁ ଆଇଛି? ଖାଲି ବୁଲିକି ଦେଖୁଛି।
ଆଉ ବୋଲିକି କାକୁଟା ଦେଖିବୁନି?
ଏଗୁଡ଼ା ତୁଳୁନା।
ନା, ସେଟା ପତିଆ କାକୁଡ଼ି, ସେଟା ତୁଳିବୁନି।
କଷି କାକୁଡ଼ି ରେଟ୍ ବେଶୀ।
ପ୍ରଥମ ବାହାରୁଛି ଆଉ।
କେତେଟା? ଏଇ ଚାରିଟା ତୁଳିଛୁ। କାଇଁ ବାଲ୍ଟି ଫୁଲ ହଉଛି କାଇଁ?
ବାଲ୍ଟି ଫୁଲ ଆଜି କେଇଠି ହବ ଆଉ?
ଆଉ କେବେ ହବ?
ଆଉ 2-4 ଦିନ ପରେ ହେବ।
ଏଇଠି ବାହାରିବ ନା କିଛି? ଏଇଟା ହେଇନାହିଁ। ହଁ, ଯେଟା ତୁଳୁଛୁ ସେଟା ହେଇଛି। ଏଇଟା ବଢ଼ିଆ ହେଇଛି। ଏଇଟା ଯଦି ରଖିଦିଆହବ ଲାଲି ପଡ଼ିଯିବ ସିନା, କିନ୍ତୁ ବଡ଼ଟେ ହବ। ହଁ, ବଡ଼ ହବା ଯାଏଁ ରଖୁନ। ହଁ, ସେଟା ଆହୁରି ଥାନ୍ତା।
ନା ନା, ଠିକ ଅଛି, ନାଲି ହେଇଗଲାଣି ନା।
ପୁରା ଧଳା କାକୁଡ଼ି ଗୁଡ଼ା ସବୁ। ଟିକେ ଲାଲି ହେଇଥାନ୍ତା, ଭଲ ଲାଗିଥାନ୍ତା।
ହଁ, ଲାଲି ଟିକେ କଲର ହେଲେ ଭଲ।
ହେଇଯିବ, ଲୋକ ନେବନି।
ସିଏ ଇଏ ନାଲିଆ, କିନ୍ତୁ ଗଛ ଅନୁସାରେ ନାଲିଆ ନୁହେଁ।
ସେଇନା ଅଣ୍ଡାଳିକି ଦେଖିଦେବ ଟିକେ, ଚାଲ।
କେଇନା ଏଇନା ୟାରି ଭିତରେ?
ନା, ସେପଟ ମଝିରେ ଗାଦା ଗୁଦି ହେଇଛି ନା।
ମଝିରେ ଆଉ ଅଛି ନି?
ହଁ, ସେ ଗାଦା
ଆଉ ନାହିଁ ବୋଧେ। ଏଇଟା ସେକେଣ୍ଡ ଥର ତୋଳା ହେଲା ନାଇଁ?
ହଁ।
ଏଇଟା ସେକେଣ୍ଡ ଥର ତୋଳା ହେଇଛି। ଏଇଟା ଏଇଟା କୁରୁମାଟା।
ଏଇଟା କଟିଆ। ହଁ, ଏଟା ବଢିବ।
କୁରୁମା ଟିକେ ହବ ଥାଉ, ଏଇଟା ଭୁଜା ଖିଆ ହବ। ଏଇଟା ବିକ୍ରି ହବନି, ମୁଢ଼ି ଖିଆ ହବ। ଆଉ ଏ ପାଖେ ନାହିଁ, ଚାଲ।
ନା, ଆଉ ଏ ପାଖରେ ନାହିଁ, ସେ ପାଖରେ ଦେଖ।
ଏଇ ପାଖେ ଦେଖି ତ ପଶିଯିବ।
ନା, ଚାଲ।
ସେଇଠି ଯେ ଗୋଟେ ଅଛି ବା, ସେଟା ଛୋଟିଆଟେ, କିନ୍ତୁ ସେଟା ଯଦି ଆଜି ନ ନବ। ହଁ, ହନୁ ଦେଖିଛି ନା, ସେଟା ହନୁ ପେଟରେ ଯିବ। ଆଉ ନାହିଁ, ଆଉ ନାହିଁ, ପଳେଇ ଆସ ରେ। ଆଉ ନାହିଁ, ନାହିଁ, ଆଉ ଆସିଗଲା ବର୍ଷା ଆସିଗଲା, ପଳେଇ ଆସ ରେ ବୋଉ, ଜଲ୍ଦି ବନ୍ଦ କରିଦେ, ପଳେ ନା। ବୋଉ ଯେ ଜାଗାରେ ଛିଡ଼ା ହେଇଛି ତା ବର୍ଷା ହେଲେ ବି ଟେନସନ୍ ନାହିଁ, ସେଠି ପାଣି ପଡ଼ିବନି। କାଇଁ ବାଲ୍ଟି ହେଲା? କାଇଁ ହେଲାନି। ତ ଯାହା ବି ହଉ ସାଙ୍ଗମାନେ, ଯେତିକି କାକୁଡ଼ି ହେଇଛି, ଯେତିକି କାକୁଡ଼ି ହେଇଛି ପୁରା ବଢ଼ିଆ ବଢ଼ିଆ ଦେଖାଯାଉଛି ନା?
ଏଇ ସମୟ ଭଲ ନୁହେଁ।
ତିନିଟା କାକୁଡ଼ିରେ ଦେଖିପାରୁଥିବେ କିଲେରୁ ଅଧିକ ହେଇଯାଉଛି। ଦୁଇଟା ବଡ଼ ଆଉ ଗୋଟେ ଛୋଟ ଦେବାକୁ ପଡ଼ିବ। ଇଏ ବି ବେଶୀ ହେଇଯିବ, ଇଏ ବି ବହୁତ ବେଶୀ ହେଇଯାଉଛି।
ନା, ଆଉ କାଢ କାଢ।
ଆହୁରି ଛୋଟିଆ ଦିଅ।
ସେଇ ବଡ କାଢ।
ସେଟା
ଦିଅ, ସେଟା ଦିଅ।
ହଁ, ତଥାପି ବଢ଼ି ହେଉଛି, ତଥାପି ବେଶୀ ହେଇଯାଉଛି। ଏବେ କେଡ଼େ ଜୋରେ ବର୍ଷା ଆସିଗଲା, ଦହି ଥଣ୍ଡା ହେଇଯିବ ଏ ବର୍ଷାରେ ନା?
ଦହି ଦବ ତ ଦିଅ ତ, ଖାଇତେ ନହେଲେ ଚାଲି ହଉଛି ଭାତ ରାନ୍ଧିବି ସବୁ।
ଓ, ତମ ରୋଷେଇ ବେଳ ବି ହେଇଗଲାଣି ନା?
ରୋଷେଇ ହେଇଗଲାଣି ତ, ଗଡ଼ି ମାରୁଛ।
ହଉ, ଉଠ ଉଠ ଉଠ।
ସରିଗଲାଣି।
ଏଇ ତ ବଇଛ ତ ଖାଇବ ଆଉ।
ନିଅ, ଦହି ଉଠି ଖାଅ।
ସେ ଖାଲି ପ୍ଲେଟ୍ ଦେଇକି ଠକେଇ ଦଉଛି।
ମୁଁ ଦୌଡ଼ିବ କାହିଁକି?
ଆଉ ସେ ଖାଲି ଖାଲି ପ୍ରାକ୍ଟିସ୍ କରୁଛନ୍ତି। ତ ଖାଇବା ହେଇଗଲା, ଯାଅ। ତ ଫାଇନାଲି ଏବେ ଦେଖିବା ସେମାନେ ରାତିରେ ଯେଉଁ ଦହି ବନେଇକି ରଖିଥିଲୁ, ସରି, କାଲି ସନ୍ଧ୍ୟାବେଳେ ବିକାଳେ, ଏବେ ଦହିଟା କେମିତି ହେଇଛି। ତାକୁ ପୁରା ଏକଦମ କମଳ ଘୋଡ଼େଇ ଦିଆହେଇଛି। ଏବେ ଦେଖିବା କେମିତି ହେଇଛି। ଯାହାହେଲେ ବି କମି ଯାଇଥିବ ନା, ଛୁଆ ପକେଇଦେଲା କାଲି। ମାନେ ସାମାନେ କାଲି ରାତିରେ ସାଇ ଆପରୁ ଆସିକି କ'ଣ ଲାଇଟ୍ ନଥିଲା, ଅନ୍ଧାର ଥିଲା, ସେ ଡାଇରେକ୍ଟ ଦୌଡ଼ି ଆସିକି ତା ଉପରେ ଭଡ଼ା ପକେଇ ଦେଇଛି ହେଲା, ସେଇଥିପାଇଁ ପଡ଼ି ଯାଇଥିଲା ବହୁତ। ତେଣୁ ଏ ଖୋଲିଲେ ଦେଖି କେତେ ଅଛି ଦହିରେ, କେମିତି ବସିଛି ଦେଖିପାରୁଥିବେ। ହାତ ଟିକେ ଟିକେ ହାତ ମାରେ।
ହୁଁ, ଓକେ, ପୁରା ଠିକ ଅଛି।
ଦହି ତ ଚଳିବ, କିନ୍ତୁ ବହୁତ କମିଗଲା।
ହୁଁ, ନା, ପକେଇ ପଡ଼ିଗଲା।
ପୁରା ଏଇ ସାଇଡ଼୍ରେ ଦେଖିପାରୁଥିବେ ସେମାନେ, ଏଇ ସାଇଡ଼୍ଟା ପୁରା ଲାଗିକି ରହିବା କଥା। ସେ ତ ପୁରା ପକେଇ ଦେଇଛି ତ ବା ବହୁତ ବାହାରି ପଳେଇଗଲା ପୁରା।
ସେ ଛୁଆଙ୍କୁ ଜାଣିନି।
ଆଉ ଯା ଆଉ, ଦହି ତ ହେଇଗଲା, ସକ୍ସେସ୍ ହେଇଗଲା। ମତେ କାଲି କି ଜଣେ ଛୁଆ କହୁଥିଲା ଦହି ଯଦି ନ ହୁଏ କିଣିକି ଦେବ। ଏ ତାହେଲେ ଦହି ତ ହେଇଯାଇଛି, ଏବେ ତମେ ଖାଇବନି?
କାହିଁକିନା ଏ କଥାରେ ମୁଁ ଖାଇମିନି, ମନା କରିନାହିଁ, ମୁଁ କିଣିକି ଦବ, ମୁଁ ଖାଇମିନି କେତେବେଳେ କହିଦେଲି।
କହିଥିଲ ଯେତେବେଳେ ମନା କରିଥିଲ। ଦେଖ, ତାକୁ ଦିଅ, ଏଇ ଆଗେ ଦିଅ କାକିକି, ଆଗେ ଦିଅ କାକି। କେମିତି ଦହି ହେଇଛି ଦେଖ। ଏ ଛୁଆ ପକେଇଦେଲା ବୋଲିକି ଟିକେ କମିଗଲା, ନହେଲେ ଠିକ୍ ହେଇଥାନ୍ତା ନାଇଁ? କେତେ ଗୁଡ଼ା ପୁରା ଏତେ ଏତେ ପର୍ଯ୍ୟନ୍ତ ଥିଲା।
ଫୁଲ ଥିଲା।
ହଁ, ଏଇ ଯେ ଦାଗ ଦେଖାଯାଉଛି, ସେଇ ଦାଗ ପର୍ଯ୍ୟନ୍ତ ଥିଲା।
ଛୁଆକୁ ଡାକି ଦିଅ।
କାହିଁକି? ଏ ବାବା, ଦହି ଖାଇବନି? ଆଉ ତ ଘରେ ଲୁଚିକି ଅଛ ଯେ, ଆସ।
ଜଲ୍ଦି ଆସ, ଖାଇଗଲେ।
ସରିଗଲା ଦହି, ସେଠି ବସ। ତ ଏବେ ଦହି କାଟିକି ଗୋଟେ ପିସ୍ ଦେଖିବା, କେତେ ବଡ଼ ପିସ୍ କାଟୁଛି ଏକାଥରେ।
କେତେ ସୁନ୍ଦର ବି କାଟି ହଉଛି, କେତେ ସୁନ୍ଦର ପିସ୍ ହେଇଛି, ବଢିଆ ସୁନ୍ଦର।
ତ ଫାଇନାଲି ବହୁତ ପରିଶ୍ରମ ପରେ ସେମାନେ ଦେଖିପାରୁଥିବେ
ବଢିଆ ସୁନ୍ଦର କାଟି ହଉଛି ଏକାଳେ ପିସ୍ ଦରିଆ।
ପୁରା କେମିତିଆ ପିସ୍ ପିସ୍ ଚେକା ଦହି ହେଇଯାଉଛି।
ପିସ୍ ପିସ୍ କାଟି ପୁରା ଚେକା ରକମ ହେଇଛି ନାଇଁ, ଯେମିତି ଦହିକେ ଚେକା ହୁଏ ସେରକମ। ରୁହ, ସେମ ଯାଅ, ପୁରା ପାଖକୁ ନା, ଆଉ ଟିକେ ସେମ ଯାଅ, ରହିଯାଅ।
ସେ ଖାଇବ ବୋଲି ପୁରା ପାଖକୁ ପଳଉଛି। ତ ଏତିକି ଅଧେ ବର୍ତ୍ତମାନ ଆଳ ଅଧେ ଚାଖିବା, ତାପରେ ଆଉ ଥାଉ, ବାପା ଏବେ ଘରେ ନାହାନ୍ତି। ତ ଫାଇନାଲି ଦେଖିପାରୁଥିବେ ସେମାନେ ମିଠା ଦହି ଚାଖରେ ଛୁଏଁ।
ତୁ ଖାନା, ତୁ ଆଗେ, ମୁଁ ଆଗେ ଖାଏ।
ଓ ଓ।
କି ଟେଷ୍ଟି! ମତେ ଦେ, ମୁଁ ଟିକେ ଖାଇବି।
ମିଠା ବେଶୀ ହେଇନି ତ କାକି? ଯେତିକି ହବା କଥା, ମାନେ ମିଠା ଦହି ତ ମିଠା ହବ ନା। ହଁ।
ସବୁ ସାରିଦେଲେ, ସବୁ ସାରିଦେଲେ, ବଢିଆ ହେଇଛି, ସବୁ ସାରିଦେଲେ। ଆଜି ତୁମ ବେଳକୁ ଆଉ ନାହିଁ।
ମୋ ବେଳକୁ ଅଛି, ମୁଁ ଏଇ ଅଧାଟା ରଖିଦେବି, ଏଇ ଅଧାଟା ରଖିଦେଲେ ସେ ଅଧାଟା ଥାଉ, ଆମର ବା ଆସିଲେ ବା ମୁଁ ଖାଇବା।
ହଁ, ଆମର ଖାବାନି ତ।
ତମର ଖାଇଲେ ଯେ।
ଏ ତ ପେଟ ଭରିଗଲା ତ।
ଏଟା ପେଟ ଭରିକି ଖାଇବ।
ତମେ ଆମେ ଟିକେ ଖାଇଲେ ତମେ ବି ଟିକେ ଖାବ।
ଏଟା ପେଟ ଭରିକି ଖାଇବ।
ବାପା।
ଆଜ୍ଞା।
ଜେଜେକୁ ଏଇନୁ ଟିକେ ଭାଙ୍ଗିକି ଦେଇଦିଅ, ଆଉ ଏ ଫାଳେ କରିଦବ, ତୁମେ ଦି ଜଣ ଖାଇବ।
ଏଇଥିରୁ ଅଳ୍ପ ଟିକେ କାଟି ନେବି। ବଢ଼ିଆ ହେଇଛି। ଚା ଚା ଟିକେ ଟିକେ ଦେ, ଟିକେ ଦେ, ଟିକେ ଦେ, ଟିକେ ଦେ। ସବୁ ଖାଇଦେଲା। ମୁଁ ଚା ଯେତିକି ପ୍ରଥମେ ନେଇଥିଲେ ଅଧେ ସବୁ ସାରିଦେଲେ। ଏ କିଏ ଆଉଛ? ଆସ ଆସ ଆସ। ସେତେବେଳୁ ଅପେକ୍ଷା କରାହେଇଛି, ଏତେବେଳେ ଆଇଲ, ଆସ ଆସ। ତ ସେମାନେ ଇଏ ହେଉଛନ୍ତି ଆମର ଜଣେ ପେଶୀ, ୟାଙ୍କ ନାଁ ହେଉଛି କଟି ବୁଢ଼ୀ, କିନ୍ତୁ ଦେଖତେ ବହୁତ ବଡ଼ ବୁଢ଼ୀ।
ଖରାପ କଥା କେନ କହୁଛୁ?
କ'ଣ ଖରାପ କଥା? ତମ ନାଁ କହିଲି ମୁଁ ଖରାପ କଥା? ତମ କଟି ବୁଢ଼ୀ ତମ ନାଁ କିଏ ଦେଇଥିଲା? ହଁ? ଡେଙ୍ଗି କି ଡେଙ୍ଗି ତ ହେଇଛ, କଟି ବୁଢ଼ୀ କିଏ ନାଁ ଦେଲା? ଚାଖ ଚାଖ, ଦହି କେମିତି ହେଇଛି ଚାଖ।
ହେଇଛି ଚାଖ। ମିଠା ଦହି।
ଦହିରେ ଟିକେ ଚିନି ଖାଲି ଟିକେ ଅଧିକା ହେଇଯାଇଛି। ବେଶୀ ଧୀରେ ସ୍ଥିରେ ଭାବେ ଖାଉଛନ୍ତି ହେଲା।
ଜୋରି ଖାଇଲେ ଖସି ପଡ଼ିବ ନା?
ହଁ।
ଜୋରି ଖାଇଲେ ଗଳି ପଡ଼ିବ ଦହିଟା।
କେମିତି ହେଇଛି କୁହ?
ଭଲ ହେଇଛି।
ଭଲ ହେଇଛି, ଭଲ ହେଇଛି ତ?
ହଁ।
50 ଟଙ୍କା ଦେଇଦେବ।
ବାପା।
ଖରାପ ହେଇଥିଲେ ମାଗିଥାନ୍ତିନି।
ବାପା।
50 ଟଙ୍କା ମତେ ଦବୁ ନା?
ସିଏ ତମେ ଦବ। ହଁ।
ଆଉ ଯିଏ ଖାଇଛି ସବୁ ଦେଇ ସାରିଲେନି।
ବାପା।
ଆଜ୍ଞା।
50 ଟଙ୍କା ନା, 100 ଟଙ୍କା ଦଉନୁ।
ନା, 100 ଟଙ୍କା ନେ ସେ ଦୌଡ଼ିକି ପଳେଇବ ଆଜିକା। ସେ ଭାବୁଥିବ ମୁଁ ଖାଲି ଖାଲି ଆଇନି କେନେ ଆଜିକା, ମୋର ସିଆଡ଼େ ତିନି ତିନି 50 ଟଙ୍କା ସେ ପଳେଇଗଲା। ଆଉ ଯା ତ ଦେଇତେ ହେବନି, ଯା। ର, ସେ ଟିକେ ରଖିଥା, ମୋତେ ଦେଲେନି, ମୋ କତିରୁ ଛଡ଼ିକି ଖାଇଦେଲା ବା, ମୋତେ ଖୋଇଦେ। ମୋ ପେଶିରେ ଆକ୍ଚୁଆଲି ଭଲ ହେଇଛି ନା? ଆଉ ତୁ ଖାଇଦେ, ତୁ ଖାଇଦେ, ତୁ ଖାଇଦେ।
ଖାଇଦେ ସବୁ।
ଯା, ନ ଖା, ତୁ ନ ଖା।
ଖାଇ ମତେ ବେଶୀ।
ନିଜେ ଖାଇନେ ବାପ ନା।
ହଁ।
ତ ଫାଇନାଲି ଦହି ବହୁତ ହି ବଢ଼ିଆ ହେଇଛି, ଖାଲି ଟିକେ ଚିନି ଟିକେ ମିଠା ଟିକେ ଅଧିକା ହେଇଗଲା, ମିଠା ଆଉ ଟିକେ କମ୍ ପଡ଼ିବ। ଯାହା ହଉ, ଫାର୍ଷ୍ଟ ଟାଇମ୍ ବନେଇଲେ ଦହି ତ ହେଇଗଲା ନା, ଜାଣିଗଲେ। ସେକେଣ୍ଡ ଟାଇମ୍ ବନେଇଲେ ମିଠା ଟିକେ କମ୍ ଦେଇଦେବା। ତ ଆଜିର ଭିଡ଼ିଓଟାକୁ ବେଶୀ ଲମ୍ବେଇବାନି। ଯାହାର ଯାହାର ଦହି ଆବଶ୍ୟକ, ଜଲ୍ଦି ଜଲ୍ଦି କମେଣ୍ଟ ବକ୍ସରେ ଅର୍ଡ଼ର ଦେଇଦିଅ, ଆଡ୍ରେସ୍ ବି ସେଣ୍ଡ କରିଦେବେ, ପଠେଇଦେବା ହେଲା।
ବାହାଘରିଆର।
ହଁ, ବାହାଘରିଆ କଲ ଦହି ବନେଇକି ପଠେଇ ଦିଆହବ ହେଲା।
ବାହାଘରିଆ କର।
ତ ଆଜି ପାଇଁ ଏତିକି, ଏବେ ଦେଖା ହେବ ପୁଣି ଏକ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛୁ, ବାଏ।